ଘର କାମ ହେଉ ବା ରୋଷେଇ ଘର କାମ, ଯଦି ଆମେ ଟିକିଏ ବୁଦ୍ଧି ଆଉ ଟିକିଏ ଚାଲାକିରେ ଆମେ ଯଦି ସେସବୁ ଜିନିଷକୁ କରିନେବା, ଦେଖିବେ ବହୁତ ସହଜରେ, ବହୁତ କମ୍ ସମୟରେ ମଧ୍ୟ ସବୁ କାମ ଆମର ହେଇଯିବ। ଆଉ ଆମେ ଯଦି ଚାହିଁବା ବି ଛୋଟ ଛୋଟ ଜିନିଷକୁ ନଷ୍ଟ ନ କରି ତା'ର ଭଲ ବ୍ୟବହାର କରିନେବା, ଯାହାଫଳରେ କି ଆମର ବହୁତ ପଇସା ମଧ୍ୟ ବଞ୍ଚିଯିବ। ତ ହାଏ ଫ୍ରେଣ୍ଡସ୍, ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓରେ ମୋ ଚ୍ୟାନେଲରେ। ତ ମୁଁ ଆଜି ସବୁଥରକ ପରି ପୁଣି ଥରେ ଆପଣମାନଙ୍କ ପାଇଁ କିଛି କିଛି ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି, ଯାହାକି ଆମର ଏଇ ଛୋଟ ଛୋଟ ଜିନିଷ ନିହାତି ଜାଣିବା ଜରୁରୀ, ଯାହାଫଳରେ କି ଆମେ ତାକୁ ଆମ କାମରେ ମଧ୍ୟ ଲଗେଇ ପାରିବା। ତ ଚାଲନ୍ତୁ, ଭିଡ଼ିଓକୁ ସବୁ ଷ୍ଟାର୍ଟ କରିବା ଆଉ ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ବି ମଧ୍ୟ ଦବାଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ ହେବା ଦ୍ୱାରା ସବୁ ଭିଡ଼ିଓର ଅପଡ଼େଟ୍ସ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ସହିତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ପୁରା ଦେଖନ୍ତୁ, ଛୋଟ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ସମସ୍ତେ ଭୁଲି ଯାଉଛନ୍ତି, ତ ସେ ଦୁଇଟା ଜିନିଷ କରିନିଅନ୍ତୁ। ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ଫଳରେ ଆମକୁ ବହୁତ ମୋଟିଭେସନ୍ ମିଳିଥାଏ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ। ତ ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସବୁ କିଚେନ୍ ଟିପ୍ସ ଆଉ ଟ୍ରିକ୍ସ। ତ ଫ୍ରେଣ୍ଡସ୍, ମୋର ପ୍ରଥମ ଟିପ୍ସଟି ହେଉଛି ଏମିତି ଗୋଟେ ଚିନି ଡବାକୁ ନେଇକି, ଯେତେବେଳେ ଆପଣମାନେ ଯେଉଁ ଡବାରେ ଚିନିକୁ ରଖୁଛନ୍ତି, ତ ସେତେବେଳେ କ'ଣ କରନ୍ତୁ, ଆମର ଏଇ ଚିନି ଯେତେବେଳେ ଡବାରେ ରୁହେ ତ କ'ଣ ହୁଏ ନା, ଆମର ଛୋଟ ଛୋଟ ଯେଉଁ କାଇ ପିମ୍ପୁଡ଼ି ହେଲା, କଳା ପିମ୍ପୁଡ଼ି, ଜନ୍ଦା, ନାଲି ପିମ୍ପୁଡ଼ି ସବୁ ଚିନିରେ ଆମର ଲାଗିଯାଇଥାନ୍ତି। ତ ଚିନି ସାରା ପୁରା ଆମର ଅସନା ହେଇଯାଇଥାଏ। ଆମେ ବ୍ୟବହାର କରିବା ସମୟରେ ବହୁତ ଆମକୁ ଅସୁବିଧା ହେଇଥାଏ। ତ ଆମେ ତାକୁ କେମିତି ଦୂର କରିପାରିବା? ତ ଯେତେବେଳେ ବି ଆପଣ ଯେଉଁ ଡବାରେ ଚିନିକୁ ରଖୁଛନ୍ତି, ଷ୍ଟୋର୍ କରୁଛନ୍ତି, ତ ସେତେବେଳେ କ'ଣ କରନ୍ତୁ ନା, ଏମିତି କିଛି ତିନି ଚାରୋଟି ଲବଙ୍ଗକୁ ନେଇ ନିଅନ୍ତୁ। ଲବଙ୍ଗ ନେବା ଦ୍ୱାରା କ'ଣ ହେବ, ଏହାର ବାସ୍ନା ଫଳରେ ଆଉ କାଇ ପିମ୍ପୁଡ଼ି କି କଳା ଯେଉଁ ଛୋଟ ଛୋଟ ପିମ୍ପୁଡ଼ି ହେଉ, ଜନ୍ଦା, ନାଲି ପିମ୍ପୁଡ଼ି ବିଲକୁଲ ବି ଆସିବେ ନାହିଁ। ୟା ବାସ୍ନାରେ ସବୁ ଦୂରକୁ ପଳାଇବେ, ମାନେ ଲାଗିବେନି ଟୋଟାଲ୍ କି ଆମ ଚିନିକି ବି ଅସନା କରିବେନି। ତ ଚିନିରେ ଆପଣମାନେ ଏମିତି ନେଇକି ଏମିତି ତିନି ଚାରୋଟି ଲବଙ୍ଗକୁ ପକେଇକି ବାସ୍ ରଖିଦିଅନ୍ତୁ। ତା ଫଳରେ ବି ଚିନିର ମଧ୍ୟ ବଢ଼ିଆ ବାସ୍ନା, ସୁନ୍ଦର ବାସ୍ନା ଗୋଟେ ହେଇକି ରହିବ ଆଉ ପିମ୍ପୁଡ଼ି ଫିମ୍ପୁଡ଼ି କିଛି ଲାଗିବେନି, ଆମର ଚିନିଟା ପୁରା ସେଫ୍ ହେଇକି ରହିବ। ତ ଏହିପରି କରିନିଅନ୍ତୁ। ଛୋଟ ଟ୍ରିକ୍ସଟେ, ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଏମିତି କିଛି ମେଡ଼ିସିନ ବୋଟଲ୍ସକୁ ନେଇକି ଆମେ ଯେତେବେଳେ ଆମ ସାଙ୍ଗରେ ଆମ ଛୁଆମାନଙ୍କୁ ବାହାରକୁ କୁଆଡ଼େ ନେଇକି ଯାଆନ୍ତି, ବାହାରକୁ ହେଉ ବା ବୁଲାବୁଲି କରିବାକୁ ହେଉ, ଆମେ ସାଙ୍ଗରେ ତ ନିହାତି ଛୋଟ ଛୁଆଙ୍କର ମେଡ଼ିସିନକୁ ନେଇଥାନ୍ତି।
ହେଉଛି।
ଯଦି ମେଡ଼ିସିନ ଗୁଡ଼ାକ ଆମର ଏମିତି ସିରପ୍ ଫର୍ମରେ ଥାଏ, ଛୋଟ ଛୁଆଙ୍କର ତ ମେଡ଼ିସିନ ସାଧାରଣତଃ ଆମର ସିରପ୍ ହିଁ ରହିଥାଏ। ଯେତେବେଳେ ଆମେ ସିରପ୍ ଗୁଡ଼ିକ ଆମ ସାଙ୍ଗରେ ନେଇଥାନ୍ତି, ତ ଏଇ ଠିପି ଗୁଡ଼ିକ ଦେଖନ୍ତୁ ଟିକେ ଟିକେ ଢିଲା ରହିଯାଇଥାଏ, ଯାହାଫଳରେ କି ମେଡ଼ିସିନ ଗୁଡ଼ିକ ଢଳିକିରି ଆମ ଟୋଟାଲ୍ ଲଗେଜ୍ ସାରା, ମାନେ ଆମ ଡ୍ରେସ୍ ସାରା ମଧ୍ୟ ହେଇଯାଇଥାଏ। ତ ଭଲ ଲାଗେନି, ଆମର ମେଡ଼ିସିନ ବି ନଷ୍ଟ ହେଇଯାଇଥାଏ, ତା ସହିତ ଆମର ଡ୍ରେସ୍ କପଡ଼ା ଫପଡ଼ା ସବୁ ଯେତେ ବି କପଡ଼ା ବଗେରା ଥାଏ ସବୁ ନଷ୍ଟ ହେଇଯାଏ। ତ ଆମକୁ ଭଲ ଲାଗିନଥାଏ। ତ ଆମେ ମେଡ଼ିସିନ ନେବା ପାଇଁ କ'ଣ କରନ୍ତି ନା, ବହୁତ ସମୟ ଡରନ୍ତି ଯେ ଏଇଟା କେମିତି ନେବା କ'ଣ। ତ ଆକୁ ଗୋଟେ ଛୋଟ ଟ୍ରିକ୍ଟେ ବ୍ୟବହାର କରିବା, ଯାହାଫଳରେ କି ମେଡ଼ିସିନ ମଧ୍ୟ ଆଉ ଢଳିବନି, ପୁରା ସେଟ୍ ହେଇକି ରହିବ ବଢ଼ିଆ ସେ, ଆପଣମାନେ ଯୁଆଡ଼େ ବି ଯିବେ କ୍ୟାରି କରିକି ନେଇପାରିବେ। ତ ସେଥିପାଇଁ କ'ଣ କରନ୍ତୁ, ଏମିତି ଆମର ଯେଉଁ ଆଲୁମିନିୟମ ଫଏଲ୍ ଅଛି, ଯେଉଁଟା ସିଲଭର ଜରି, ତ ସେଥିରୁ କିଛି ଏମିତି ଛୋଟ ଛୋଟ ଟୁକୁଡ଼ା ନେଇ ନିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଏଠି ନେଇ ନେଇଛି। ତ ତାକୁ ନେଇକି ଆମର ୟା ଉପରେ, ବୋତଲର ଉପରେ ଏମିତି ଆମେ କ୍ୟାପ୍ ପରିକା ଦେଇଦେବା, ଯେମିତି ମୁଁ ଏଠି ଦେଇଦେଉଛି ଭିଡ଼ିଓରେ ଦେଖନ୍ତୁ ସେଇ ପରିକା। ତାକୁ ନେଇକି ବଢ଼ିଆ ସେମିତି ଚାରି ପାଖରୁ ବନ୍ଦ କରିକି ସେଟ୍ କରିଦେବେ। ତ କରିକି ଆକୁ ଆମେ କ'ଣ କରିବା, ଟିକେ ଏମିତି ଚାପିଦେବା, ଚାରି ପାଖରୁ ଲକ୍ କରେଇ ନେବା। ତ ବିଲକୁଲ ବି ଫିଟିବାର ନାହିଁ, ଏଇଟା ପୁରା ସେଟ୍ ହେଇକି ଆମର ରହିଗଲା। ତ ଏଇପରି ଆମର ଆମେ ସେକେଣ୍ଡଟାକୁ ଆମେ କରିନେବା। ମୁହଁଟା ଟିକେ ଜଷ୍ଟ ଆମର ବି ଢିଲା ଅଛି, ତ ଏଇପରି କରିକି ଆକୁ ଆମେ ବଢ଼ିଆ ସେ ଟାଇଟ୍ କରିକି ଆକୁ ବନ୍ଦ କରିଦେବା। ତ ଚାରି ପାଖରୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ଆମର ସେଟ୍ ହେଇଗଲା। ଦେଖିଲେ ତ କେତେ ସୁନ୍ଦର ଭାବରେ ଏଇଟା ପୁରା ସେଟ୍ ହେଇଗଲା, ପୁରା ବନ୍ଦ ହେଇଗଲା। ଆଉ ଆମର ମେଡ଼ିସିନ ଆଉ ଢାଳିବାର ନାହିଁ କି ଆମର ଡର ବି ନଥିବ, ଟେନସନ୍ ବି ନଥିବ ଯେ ମେଡ଼ିସିନ ଆମର ସିରପ୍ ଗୁଡ଼ିକ ନଷ୍ଟ ହେବ। ତ ଏମିତି କରିବା ଦ୍ୱାରା ଆମେ ଆମର କଷ୍ଟ ସେଭିଂ ମଧ୍ୟ କଲେ, ପଇସାକୁ ମଧ୍ୟ ବଞ୍ଚେଇଲେ, ଜିନିଷକୁ ମଧ୍ୟ ସେଫଲି ଆମେ ନେଇପାରିବା ବାହାରକୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୁଇଟା ମେଡ଼ିସିନ ଆମର ପ୍ୟାକ୍ ହେଇଗଲା। ତ ଏଇ ଛୋଟ ଟ୍ରିକ୍ସରେ ମୁଁ ଭାବୁଛି ସମସ୍ତଙ୍କ କାମରେ ଆସିବ, ନିହାତି ମଧ୍ୟ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତ ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ତ ମୋର ନେକ୍ସଟ ଟିପ୍ସଟି ହେଉଛି ଏମିତି ଚପଲକୁ ନେଇକି। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ କୌଣସି ଅଫିସ୍ କାମରେ, ଆମର ଅଫିସ୍ ଟୁର୍ରେ ହେଉ ବା ବାହାରକୁ ଯଦି ଆମେ କେତେବେଳେ ଯାଆନ୍ତି, ବାହାରକୁ ବୁଲାବୁଲି କରିବା ପାଇଁ ଯାଆନ୍ତି, ଆମେ ଯେତେବେଳେ ଆମ ସାଙ୍ଗରେ ଲଗେଜକୁ ନେଇକି ଯାଆନ୍ତି, ତ ସେଥିରେ କ'ଣ ହୁଏ ନା, ଆମେ ବିଭିନ୍ନ ପ୍ରକାର ଆମର ସାର୍ଟ ପ୍ୟାଣ୍ଟ ରଖିଥାନ୍ତି। ତ ଦରକାରୀ ଜିନିଷ ମଧ୍ୟ ଆମେ ସବୁ ଆମର ଲଗେଜ୍ ବ୍ୟାଗ୍ରେ ନେଇକି ଯାଇଥାନ୍ତି। କିନ୍ତୁ ସେତେବେଳେ ଆମେ ଯେତେବେଳେ ଡେଲି ୟୁଜ୍ ପାଇଁ ଏମିତି ଚପଲ ହେଉ ବା ସ୍ଲିପର୍ ହେଉ ଆମେ ଯେତେବେଳେ ସାଙ୍ଗରେ ନେଇଥାନ୍ତି, ଆମକୁ ବିଲକୁଲ ଭଲ ଲାଗିନଥାଏ। କାରଣ ଆମେ ପିନ୍ଧିବା ଜିନିଷ ସହିତ ଆମ ସେଥିରେ ସବୁ ପ୍ରକାର ଆମର ଡେଲି ଆବଶ୍ୟକୀୟ ସାମଗ୍ରୀ ରହିଥାଏ, ତା ସହିତ ୟୁଜ୍ ଚପଲ ଯଦି ରୁହେ ନା, ଆମକୁ ଟିକେ ଭଲ ଲାଗେନି, କାରଣ ଆମେ ଚପଲ ପିନ୍ଧିକି ବାହାରେ ବୁଲାବୁଲି କରନ୍ତି ତ ଭଲ ଲାଗିନଥାଏ, ଇନଫେକ୍ସନ୍ ହେବାର ବି ଡର ଥାଏ। ତ ସେଥିପାଇଁ ଆମେ କ'ଣ କରନ୍ତି ନା, ଚପଲ ନେବା ପାଇଁ ଆମକୁ ସ୍ୱତନ୍ତ୍ର ଗୋଟେ ଅଲଗା ବ୍ୟାଗ୍କୁ କ୍ୟାରି କରିବାକୁ ପଡ଼େ, ନେବାକୁ ପଡ଼ିଥାଏ। ତ ଆମକୁ ଭଲ ବି ଲାଗିନଥାଏ କି ଯେ ଆମେ ଲଗେଜ୍ ସାଙ୍ଗରେ ଆକୁ ନେଇକି ଯାଇପାରିବା। କିନ୍ତୁ ଗୋଟେ ଛୋଟ ଟ୍ରିକ୍ରେ ଦେଖିବା, ଯେମିତିକି ଆପଣମାନେ ଯେତେବେଳେ ବି ବାହାରକୁ ଯୁଆଡ଼େ ଯାଉଛନ୍ତି ବୁଲାବୁଲି କରିବା ପାଇଁ କି କୌଣସି ଟୁର୍ରେ ଯାଉଛନ୍ତି, ଆପଣମାନଙ୍କୁ ଏକ୍ସଟ୍ରା ବ୍ୟାଗ୍ କିଛି ଚପଲ ପାଇଁ ଆମକୁ ନେବାକୁ ପଡ଼ିବନି। ଆମେ ସେଇ ଲଗେଜ୍ ବ୍ୟାଗ୍ ସହିତ ହିଁ ଆମ ଡ୍ରେସ୍ ପତ୍ର ସାଙ୍ଗରେ ହିଁ ୟାକୁ ଆମେ ମିଶେଇକି ନେଇପାରିବା ବା ସେ ଟ୍ରିକ୍ଟିକୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆମେ କ'ଣ କରିବା? ଆପଣଙ୍କ ଘରେ ତ ସବୁ ଏମିତି ପୁରୁଣା ସକ୍ସ ନିହାତି ଭାବରେ ଥିବ। ତ ଆପଣମାନେ ଏମିତି ପୁରୁଣା ସକ୍ସକୁ ନେଇ ନିଅନ୍ତୁ, ସେଥିରେ ଆମେ ଏଇ ଚପଲ ଗୁଡ଼ିକ ନେଇକି ତା ଭିତରେ ଦେଇକି ୟାକୁ ଭରି ନେବା। ଦେଖନ୍ତୁ, ଏଇପରି କରିକି ୟାକୁ ଆମେ ସକ୍ସ ଭିତରେ ପୁରା ଦେଇଦେବା। ଧୀରେ ଧୀରେ କରିକି ତାକୁ ଦେଖନ୍ତୁ, ବଢ଼ିଆ ସେ ଆମେ ସେଟ୍ କରିନେଲେ। ତ ଦେଖିଲେ ତ କେତେ ସୁନ୍ଦର ଭାବରେ ଏଇଟା ସେଟ୍ ହେଇଗଲା। ତ ସେହିପରି ଆମର ସେକେଣ୍ଡଟାକୁ ମଧ୍ୟ ଆମେ ଏଇ ସକ୍ସ ମଧ୍ୟରେ ଦେଇଦେବା। ତ ପୁରୁଣା ସକ୍ସକୁ ଫୋପାଡ଼ିବା ଅପେକ୍ଷା ଏମିତି ଆମେ ଯଦି ତା'ର ସୁନ୍ଦର ବ୍ୟବହାର କରିନେବା, ଆମ କାମରେ ବି ମଧ୍ୟ ଲାଗିଯିବ ଆଉ ଆମକୁ କିଛି ବି ଦେଖନ୍ତୁ ଅବାଗିଆ ଲାଗିବନି କି ଆମକୁ ଖରାପ ବି ଲାଗିବନି ଆମକୁ ସାଙ୍ଗରେ ଚପଲକୁ ନେଇକି ଯିବା ପାଇଁ। ତ କେତେ ସୁନ୍ଦର ଭାବରେ ଚପଲଟା ଆମର ଦୁଇଟା ଯାକ ସେଟ୍ ହେଇଗଲା। ତ ଦେଖିଲେ ତ କେତେ ସୁନ୍ଦର ଭାବରେ ଆମର ଦୁଇଟା ଯାକ ଚପଲ ଆମର ସକ୍ସ ଭିତରେ ପୁରା ସେଟ୍ ହେଇକି ରହିଯାଇଛି। ତ ୟାକୁ ତ ଏବେ ଆପଣମାନେ ଆରାମସେ ଆପଣଙ୍କର ଡ୍ରେସ୍ ସହିତ ୟାକୁ ନେଇକି ଯାଇପାରିବେ, ଆଉ କିଛି ବି ଅସୁବିଧା ଲାଗିବନି। ତ ଆଗ ପଛ ଦୁଇ ପାଖ ପୁରା ବଢ଼ିଆ ସେ ଆମର ରହିଗଲା। ତ ଏମିତି ଆପଣମାନେ ଗୋଟେ କଣରେ ୟାକୁ ରଖି ନିଅନ୍ତୁ, ଆରାମସେ ଟ୍ରାଭେଲ୍ କରିପାରିବେ, ଡ୍ରେସ୍ ଲଗେଜ୍ ସହିତ ୟାକୁ ମଧ୍ୟ ନେଇକି ଆପଣମାନେ ଯାଇପାରିବେ। ତ ହେଲା ନା ଗୋଟେ କମାଲର ଟ୍ରିକ୍ସ? ତ ମୁଁ ଆଶା କରୁଛି ଟ୍ରିକ୍ସ ମଧ୍ୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ନେକ୍ସଟ ଟିପ୍ସଟି ହେଉଛି ଏମିତି କିଛି କପ୍କୁ ନେଇକି। ତ ଦେଖନ୍ତୁ, ଏଠି ମୁଁ କିଛି କପ୍କୁ ନେଇ ନେଇଛି, ରଖି ନେଇଛି। ତ ଆମେ କ'ଣ କରନ୍ତି, ଏ ଯେତେବେଳେ ଆମେ କପ୍ର ବ୍ୟବହାର ବହୁତ ବଢ଼ିଆ ଭାବରେ ଆମ ଘରେ ମଧ୍ୟ ହେଇପାରେ। ଆମେ ତ ଚାହା ପିଇବା ପାଇଁ ନର୍ମାଲି ବ୍ୟବହାର କରନ୍ତି, ଆଉ ଗୋଟେ ଛୋଟ ଜିନିଷ ପାଇଁ ମଧ୍ୟ ଆକୁ ଆମେ ବଢ଼ିଆ ସୁନ୍ଦର ବ୍ୟବହାର କରିପାରିବା। ତ ଏବେ ଦେଖନ୍ତୁ, ଆମେ ୟାକୁ କ'ଣ ବ୍ୟବହାର କରିବା। ଆମେ ଯେଉଁ ଗ୍ରେଟର ଆମ ଘରେ ଥାଏ, ଯେଉଁ ପରିବାକୁ ଆମର ଚାଞ୍ଛିବା ପାଇଁ ଯେଉଁ ଗ୍ରେଟର ହେଉ ବା ଆମର ଛୁରୀ ହେଉ, ତାକୁ ଆମେ ଧାର କରିବା ପାଇଁ ପ୍ରାୟ ସମୟରେ ଆମେ ବାହାରକୁ ନେଇକି ଯାଇପାରନ୍ତିନି କି ଆମେ ଯେତେବେଳେ ଏଥିରେ କୌଣସି ଆଳୁ ହେଉ, ପରିବା ପତ୍ର କି ଫଳ ଯଦି ବି ଆମେ ଗ୍ରେଟ୍ କରନ୍ତି, ତ ଭଲରେ ଗ୍ରେଟ୍ ହେଇନଥାଏ, ଧାର ନଥାଏ, ତ ଭଲରେ ଏଇଟା କଟେ ନାହିଁ। ତ ଆମେ ଗୋଟେ ଛୋଟ ଟ୍ରିକ୍ ଏଥିରେ ବ୍ୟବହାର କରିବା। ଆପଣମାନେ କ'ଣ କରିବେ? କପ୍କୁ ନେଇ ନିଅନ୍ତୁ। କପ୍ର ଏଇ ପଛ ପାଖକୁ ନେଇକି ଯେତେ ଆମର ଏଇ ଧାର ଅଛି, ତ ସେଇଥିରେ ଦେଖନ୍ତୁ, ଏମିତି ଏମିତି ବଢ଼ିଆ ସେ ତାକୁ ଘଷି ନେବା। ତ ଏମିତି ଘଷିବା ଦ୍ୱାରା କ'ଣ ହେବ? ସେଗୁଡ଼ିକ ସବୁ ଧାର ହେଇଯିବ, ଯାହାଫଳରେ କି ଆମେ ଯେତେବେଳେ ବି ପରିବା ହେଉ, ଫଳ ହେଉ, ଯାହା ବି ଆମେ ଗ୍ରେଟ୍ କରିବା, ତ ବଢ଼ିଆ ସେ ସେଗୁଡ଼ା ସବୁ ଆମର ଗ୍ରେଟ୍ ହେବ। ତ ଏମିତି ଦୁଇ ପାଖରେ ଟିକେ ନେଇକି ଆକୁ ଚଲେଇଦେବା। ତ ଏମିତି ଚଲେଇବା ଦ୍ୱାରା ଏଇଟା ପୁରା ଘଷି ହେଇକିନା ଧାର ହେଇଯିବ। ତ ସେଇ ପ୍ରୋସେସ୍ରେ ମଧ୍ୟ ଆମେ ଛୁରୀ ଗୁଡ଼ିକ ବି ମଧ୍ୟ ଧାର କରିପାରିବା। ତ ଏଇ ସାଇଡ଼୍ ପାଖରେ ନେଇକି ଆକୁ ଆମକୁ ଘଷିବାକୁ ପଡ଼ିବ। ତ ଦେଖନ୍ତୁ, କେତେ ସୁନ୍ଦର ଘଷି ହେବା ଫଳରେ କେତେ ସୁନ୍ଦର ଗୋଟେ ଗ୍ଲେଜ୍ ମଧ୍ୟ ଆସୁଛି। ତାପରେ ଆମର ଏଇଟା ବଢ଼ିଆ ସେ ଧାର ହେଇଯିବ ପୁରା। ଆମ ଛୁରୀ ହଉ, ଗ୍ରେଟର ହଉ, ପୁରା ଚିକ୍ ଚିକ୍ କରିବ, ପରିବା ମଧ୍ୟ ପୁରା ଚକାଚକ ଭାବରେ କଟିବ। ତ ଦେଖିଲେ ତ ଆମେ କେତେ ମାନେ ଛୋଟ ଟ୍ରିକ୍ରେ ବ୍ୟବହାର କରିକି ଆମର ପଇସାକୁ ମଧ୍ୟ ସେଭ୍ କରିନେଲେ, ଜିନିଷ ବି ଆମର ଧାର ହେଇଗଲା। ତ ଏଇଟା ସବୁ ଗୃହିଣୀମାନଙ୍କର କାମରେ ମଧ୍ୟ ଆସିବ। ଏଇଟାକୁ ନିହାତି ସମସ୍ତେ ଛୋଟ ଛୋଟ ଜିନିଷ ଜାଣିବା ଦରକାର, ଯାହାଫଳରେ କି ଆମ ଘରକୁ ଆମେ ସୁନ୍ଦର କରିପାରିବା ଆଉ ଆମେ ଭଲ ବ୍ୟବହାର ମଧ୍ୟ ସବୁ ଜିନିଷର କରିପାରିବା। ତ ଛୋଟ ଟ୍ରିକ୍ସଟା ମୁଁ ଆଶା କରୁଛି ସମସ୍ତଙ୍କ କାମରେ ଆସିବ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ friends, bye bye and thank you for watching. ତ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ବିଲକୁଲ ବି କେହି ଭୁଲନ୍ତୁନି। ସବସ୍କ୍ରାଇବ୍ କରିକି ମୋ ପରିବାର ଜଣେ ମେମ୍ବର ବନିଯାଆନ୍ତୁ। ରହିଲି ଫ୍ରେଣ୍ଡସ୍, ବାଏ।